ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯିବା ମ୍ୟାଗି ରୋଲ୍। ସେଥିପାଇଁ ମୁଁ ଏଠି କିଛି ଅଟା ନେଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଉଛି। ସେଥିରେ କିଛି ରିଫାଇନ୍ ତେଲ ଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ମ୍ୟାଗି ରୋଲ୍ କରିବା ପାଇଁ ଆମର ତ ଅଟା ଚକଟା ପ୍ରସ୍ତୁତ, ଚକୁଟିବା ପ୍ରସ୍ତୁତ ହେଇଯାଇଛି। ଆମେ ମ୍ୟାଗି ରୋଲ୍ କରିବା ପାଇଁ ଆମର ମ୍ୟାଗି ଏଠି ମୁଁ ଦୁଇଟା ନେଇଛି, କିଛି ଟମାଟୋ ସସ୍, କିଛି ଚିଲି ସସ୍, ଗାଜର ମୁଁ ଗୋଟେ ଗାଜର କାଟି ନେଇଛି, ଆଉ କିଛି ଆଳୁ କାଟି ନେଇଛି, ଅଦା କିଛି ଚପ୍ କରିକି ନେଇଛି, ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, ଏଠି ଫାଳେ ଟମାଟୋ ନେଇଛି, ଆଉ ମ୍ୟାଗିରେ ଯେଉଁ ମସଲା ଆସେ ୟାକୁ ଦୁଇଟି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଆମେ ମ୍ୟାଗିକି ଆଗେ ଭଲ ଭାବେ ଫୁଟେଇ ଦେବା। ମୁଁ ଏ ପାଣିରେ କିଛି ଲୁଣ, ହାଫ୍ ଚାମଚ ଲୁଣ ଦେଉଛି, ଯାହାଫଳରେ କି ମ୍ୟାଗି ଗୋଟା ଗୋଟା ହେଇକି ରହିବ। ଆଉ ଏଥିରେ କିଛି ତେଲ ଦେଉଛି। ପାଣି ଟିକେ ଫୁଟିବା ଆରମ୍ଭ କଲେ ଆମେ ମ୍ୟାଗି ଦେବା। ତ ବର୍ତ୍ତମାନ ପାଣି ଗରମ ହେଇଗଲାଣି, ମୁଁ ଏଥିରେ ମ୍ୟାଗି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ହେଇ ଆସିଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲିଦେବା। ୟାକୁ ଛାଙ୍କିକି ଖୋଲିଦେବା। ଅବଶିଷ୍ଟ ପାଣିକି ଆମେ ବାହାର କରିଦେବା ମ୍ୟାଗି। ଆପଣ ଧ୍ୟାନ ରଖନ୍ତୁ, ଆପଣ ମ୍ୟାଗି ଯେତେବେଳେ ପାଣିରୁ ଛାଙ୍କିବେ ଏମିତି ୟାକୁ ଗୋଟା ଗୋଟା କରି ରଖିବେ, ନହେଲେ ଇଏ ମେଞ୍ଚା ମେଞ୍ଚା ହେଇଯିବ। ବର୍ତ୍ତମାନ ଆମେ ସେଇ କଡ଼େଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ଚାମଚ ଜିରା ଦେଉଛି। ଜିରା ଆମର ଭଲ ଭାବରେ ଫୁଟିଗଲେ ସେଥିରେ ମୁଁ କଞ୍ଚା ଲଙ୍କା ଯେଉଁ ଗୋଟେ କାଟିକି ରଖିଥିଲି ତାକୁ ଦେବି। ଏବେ ମୁଁ ଅଦା ଚପ୍ କରିକି ରଖିଥିଲି ତାକୁ ଦେଉଛି। ଏଥିରେ ମୁଁ ପିଆଜ ଆଡ଼୍ କରୁନି, ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇପାରିବେ। ଅଦା ଆମର ଟିକେ ଭାଜି ହେଇ ଆସିଲା ପରେ ଆମେ କାଟିକି ରଖିଥିବା ଟମାଟୋ, ଗାଜର, ଆଳୁ ଦେଉଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଦେଇପାରିବେ। ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିବାରୁ ମୁଁ ଦେଇନାହିଁ। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ଆକୁ ଭଲ ଭାବରେ ଖେଳେଇ ଦେବା। ୟାକୁ ଆମେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଲୋ ଫ୍ଲେମ୍ରେ ରଖିକି ଆମେ ୟାକୁ ଢଙ୍କେଇ ଦେବା। ଆମେ ତ 5 ମିନିଟ୍ ପାଇଁ କହିଥିଲେ, ଆମର 5 ମିନିଟ୍ ହୋଇନି। ଆମେ ମଝିରେ ମଝିରେ ୟାକୁ ଟିକେ ଖୋଲି ଦେଖୁଥିବା, ନହେଲେ ଇଏ ଲାଗିଯାଇପାରେ। ମୁଁ ଏଥିରେ କିଛି ପାଣି ଦେଉଛି, ଯାହାଫଳରେ କି ସେ ଗାଜର ଆଉ ଆଳୁଟା ଟିକେ ସିଝିବ। ଆପଣ ଏଥିରେ ବନ୍ଧାକୋବି ବି ଆଡ଼୍ କରିପାରିବେ। ମୋ ପାଖରେ ବନ୍ଧାକୋବି ନଥିଲା, ସେଥିପାଇଁ ମୁଁ ବନ୍ଧାକୋବି ଦେଇନାହିଁ। ଆମର ତ ବର୍ତ୍ତମାନ 5 ମିନିଟ୍ ହେଇଗଲା। ଏବେ ଖୋଲି ଦେଖିବା ଗାଜର ଆଉ ଆଳୁ ସିଝିଛି। ତ ଗାଜର ଆଉ ଆଳୁ ସିଝି ଯାଇଛି। ଏଥିରେ ଆମେ ଯେଉଁ ମ୍ୟାଗି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ମସଲା ସହିତ ଖେଳେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏଇ ପ୍ରୋସେସ୍ଟା କରନ୍ତୁ, ନିହାତି ଭଲ ଲାଗିବ। ମୁଁ ଏଠି ଯେଉଁ ମସଲା ରଖିଥିଲି ତାକୁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ଖେଳେଇଦେବା। ଏଥିରେ ମୁଁ କିଛି 2 ଚାମଚ ଟମାଟୋ ସସ୍ ଦେଉଛି। ଆପଣଙ୍କର ଯଦି ବେଶୀ ରାଗ ଦରକାର ତାହେଲେ ବେଶୀ ଚିଲି ସସ୍ ଦେବେ। ମୁଁ ଏଠି 1 ଚାମଚ ଚିଲି ସସ୍ ଦେବି, କାରଣ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ କିଛି ବି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ମୋ ପାଖରେ ତ ଧନିଆ ପତ୍ର ନାହିଁ, ଆପଣ ଏଥିରେ ଧନିଆ ପତ୍ର ଦେଇ ବି ପାରିବେ। ଆମର ତ ମସଲା ତିଆରି ହେଇଗଲା। ଏବେ ଆମେ ପ୍ରସ୍ତୁତ କରିବା ରୋଲ୍। ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଅଟାକୁ 5 ମିନିଟ୍ ଚକଟିକି ରଖିଦେଇଥିଲି। ତାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବା। ଆକୁ ଆମେ ବଡ଼ ବଡ଼ ସାଇଜ୍ର ଗୁଳା କରିଦେବା। ଦେଖନ୍ତୁ, 4ଟି ହେଲା। ଆକୁ ଆମେ ଭଲ ଭାବରେ ଟିକେ ଗୋଲ ଗୋଲ କରିଦେବା। ଆମେ ଏବେ ଆକୁ ବେଲିବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ଆମେ ଏଠି ପ୍ରଥମେ ଟିକେ ଅଏଲ୍ ଲଗେଇଦେବା। ଆକୁ ଭଲ ଭାବରେ ବେଲଣା ପିଢ଼ା ସବୁଆଡ଼େ ଭଲ ଭାବରେ ମ୍ୟାକ୍ସ କରିଦେବା। ଏବେ ଏ ଗୁଳାକୁ ଏମିତି ଭଲ ଭାବେ ଚାପିବେ। ଆକୁ ବେଲିବା ଷ୍ଟାର୍ଟ କରିବା। ଆକୁ ଏମିତି ଧୀରେ ଧୀରେ ବେଲିବା। ଆକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଆପଣ ରୁଟି ଯେମିତି ବେଲନ୍ତି ସେମିତି ଆକାରରେ ବେଲିବେ। ଯେହେତୁ ଇଏ ମଇଦା ଦିଆହେଇଛି, ଇଏ ଯେତେ ବେଲିଲେ ବି, ଇଏ ଯେତେ ବଡ଼ କରୁଥିବେ ଆପଣ ୟାକୁ, ଇଏ ସେତେ ଛୋଟ ହେଇଯାଉଥିବ। ଆପଣଙ୍କର ଯେତିକି ସାଇଜ୍ର ଦରକାର, ଆପଣ ସେତିକି ସାଇଜ୍ର କରିପାରନ୍ତି। ଆକୁ ଟିକେ ସାବଧାନର ସହ ବେଲିବାକୁ ପଡ଼ିବ। ଦେଖନ୍ତୁ, ଆମର ଗୋଟେ ରୋଲ୍ ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏଇ ପ୍ଲେଟ୍ରେ ରଖିବା। ତାପରେ ଆମେ ଏମିତି କରି କରି ସବୁ ରୋଲ୍ ପ୍ରସ୍ତୁତ କରିବା। ଆମର ରୋଲ୍ ରଖିଲା ବେଳେ ଏଇ ଅଟା ଇଏ ଉପରେ ଟିକେ ମଇଦା ଆପଣ ଛିଞ୍ଚିଦେବେ, ଯାହାଫଳରେ ଆମେ ଆଉ ଗୋଟେ ରୁଟି ରଖିଲା ବେଳେ ଇଏ ଲାଗିବ ନାହିଁ। ଦେଖନ୍ତୁ, ଆମର ସବୁ ରୁଟି ବେଲି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। କଢ଼େଇ ଟିକେ ତାତିଲା, ତାତିଯିବା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଆକୁ ଭଲ ଭାବରେ କଡ଼େଇ ତାୱା ସାରା କରିଦେବା। ଆମେ ଯେଉଁ ରୋଲ୍ ଗୁଡ଼ାକ ବେଲିକି ରଖିଛନ୍ତି, ସେଥିରୁ ଆମେ ଏଥିରେ ଗୋଟେ ଦେବା। ଆପଣ ଏହାକୁ ଦେଲାବେଳେ ଟିକେ ସାବଧାନରେ ଦେବେ, କାରଣ ତେଲ ଦିଆହେଇଛି, ଆପଣଙ୍କ ଉପରେ ବି ଛିଟକିପାରେ। ଆକୁ ଦେଲା ପରେ ଟିକେ ଆରପଟ ସାଇଡ଼୍ ଓଲଟେଇ ଦେବା। ତେଲକୁ ଆମେ ରୁଟିର ସବୁଆଡ଼େ ମ୍ୟାସ୍ କରିଦେବା। ଦେଖନ୍ତୁ, ରୋଲ୍ କେତେ ସୁନ୍ଦର ଭଲ ଭାବରେ ତିଆରି ହେଉଛି। ଆପଣ ଏହାକୁ ଥରେ କରିକି ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ। ଆମର ତ ଏ ରୋଲ୍ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଆମର ତ ରୋଲ୍
ଏହିପରି ସବୁଗୁଡ଼ା ରୋଲ୍କୁ ଆମେ ପ୍ରସ୍ତୁତ କରିବା।
ସରି ଆସିଲାଣି। ଏଥିରେ କିଛି ତେଲ ଦେବା। ଆପଣ ଯଦି ବେଶୀ ତେଲ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଆପଣ କମ୍ ତେଲ ଦେଇକି ବି କରିପାରିବେ। ଆମର ତ ରୋଲ୍ ପ୍ରସ୍ତୁତ ହେଇଗଲା।
ରୋଲ୍ ପ୍ରସ୍ତୁତ କରିବା।
ଏଠି ମୁଁ ଗୋଟେ ରୋଲ୍ ନେଉଛି। ସେଥିରେ କିଛି ମ୍ୟାଗି ମସଲାକୁ ତା ମଝିରେ ରଖୁଛେ। ତା ଉପରେ ଆମେ କିଛି ଟମାଟୋ ସସ୍ ଏମିତି ଦେବା। ଆପଣଙ୍କର ଯଦି ଚିଲି ସସ୍ ଦରକାର, ଆପଣ ଦେଇପାରନ୍ତି। ମୁଁ ଏଠି ଚିଲି ସସ୍କୁ ସ୍କିପ୍ କରୁଛି। ତାକୁ ଏମିତି ଭଲ ଭାବରେ ରୋଲ୍କୁ ମୋଡ଼ିଦେବା। ମୋଡ଼ିକି ଆମେ ଏଠି ରଖିବା। ତାପରେ ଆମେ ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ କରିବା। କିଛି ଟମାଟୋ ସସ୍ ଦେବା। ତାକୁ ସେମିତି ଭଲ ଭାବରେ ମୋଡ଼ିବା। ଆଉ ଗୋଟେ ସେମିତି କରିବା। ଆଉ କିଛି ଟମାଟୋ ସସ୍ ଦେବା। ଏଥିରେ ସେମିତି କିଛି ଟମାଟୋ ସସ୍ ଦେବା। ତାକୁ ଭଲ ଭାବରେ ଏମିତି ମୋଡ଼ିବା। ଆମର ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମ୍ୟାଗି ରୋଲ୍। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। ସେଥିରେ କିଛି ଟମାଟୋ ସସ୍ ରଖିଛି ଆଉ ଇଏ ହେଲା ମ୍ୟାଗି ରୋଲ୍। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।